ସୋସିଆଲ ମିଡ଼ିଆରେ ନୟାଗଡ଼ ରାଣୀ ତଥା ବିଜେପି ବିଧାୟକ ପ୍ରାର୍ଥୀ ପ୍ରତ୍ୟୁଷା_ରାଜେଶ୍ୱରୀ_ସିଂହଙ୍କୁ_ଅଶ୍ଳୀଳ_କଟାକ୍ଷ। ଏହାର ପ୍ରତିବାଦରେ ନୟାଗଡ଼ରେ ଶତାଧିକ ମହିଳା ଶୋଭାଯାତ୍ରା କରିଛନ୍ତି। ପରେ ଟ୍ରାଫିକ୍ ଛକରେ ନାରାବାଜି ଦେଇ ପ୍ରତିବାଦ ଜଣାଇଛନ୍ତି। ଆମ ପାଇଁ ବଡ଼ ଆମ ନୟାଗଡ଼ ଫେସବୁକ୍ ଆଇଡିରୁ ନୟାଗଡ଼ ରାଣୀଙ୍କୁ ଏହି କଟାକ୍ଷ କରାଯାଇଛି, ଯାହାକୁ ସବୁ ମହଲରୁ ଦୃଢ଼ ନିନ୍ଦା କରାଯାଇଛି। ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ହାରିଯିବା ଭୟରେ ବିଜେଡି ସୋସିଆଲ ମିଡିଆରେ ଏଭଳି ଅପପ୍ରଚାର କରୁଥିବା ଅଭିଯୋଗ କରିଛି ବିଜେପି। ମାକୁ ଏହା କି ପ୍ରକାର ସମ୍ମାନ ବୋଲି ବିଜେପି ପ୍ରଶ୍ନ ଉଠାଇଛି। ପ୍ରତ୍ୟୁଷା_ରାଜେଶ୍ୱରୀଙ୍କୁ_ଅଶ୍ଳୀଳ_କଟାକ୍ଷକୁ ନେଇ ନୟାଗଡ଼ ରାଜବାଟୀରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ତଥା ପୁରୀ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। ତୁରନ୍ତ ସମ୍ପୃକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଏହାକୁ ବେଶ୍ ଗୁରୁତର ସହ ନିଆଯିବ ବୋଲି ସେ କହିଛନ୍ତି। ପୋଲିସ ଏହି ଘଟଣାର ତଦନ୍ତ କରୁଛି।
ବର୍ଷ ବର୍ଷରୁ ନୟାଗଡ଼ରେ ନାରୀ ଉପରେ ଅତ୍ୟାଚାର ହେଇ ଚାଲିଛି। ଏଇ ଏକ୍ସାମ୍ପଲ ଅଛି। ମୁଁ ନୟାଗଡ଼ ମାଟିର ବୋହୂ, ମୁଁ ସମସ୍ତଙ୍କ ରାନୀ ମା। ମୁଁ ଆହ୍ୱାନ କରୁଛି, ଆଗକୁ ଆସନ୍ତୁ। ସମସ୍ତ ମା ଭଉଣୀମାନଙ୍କୁ ମୁଁ ଆହ୍ୱାନ କରୁଛି, ଆପଣ ସମସ୍ତେ ଆଗକୁ ଆସନ୍ତୁ और ମହିଳାଙ୍କ ସଶକ୍ତିକରଣ ପାଇଁ ଭାଗ ନିଅନ୍ତୁ। ମୁଁ ଆପଣମାନଙ୍କ ସୁରକ୍ଷା କରିବି। ମୁଁ ମା ମାନଙ୍କ ସମସ୍ତଙ୍କ ଆୱାଜ ବନିକି ମା ମାନଙ୍କ ସୁରକ୍ଷା କରିବି।
ଆପଣ ରାଣୀ ଭଳି ଜଣେ ବିଶିଷ୍ଟ ମହିଳାଙ୍କୁ ଯଦି ବଧ କରିଦେଇ ପାରିବେ, ତ ଆପଣ ଚିନ୍ତା କରନ୍ତୁ ଏଠି ଆଇନ ବ୍ୟବସ୍ଥା କେମିତି ଥିବ। ଏଠି ଲୋକ ଭୟରେ ରହୁଥିବେ, ଏଠି ଲୋକ ଘରୁ ବାହାରି ପାରୁନଥିବେ। ଆଜି ଆମର ଦାବି ରହିଛି, ତତ୍କ୍ଷଣାତ୍ ଯେଉଁମାନେ ଏ ପୋଷ୍ଟକୁ କରିଛନ୍ତି, ଯେଉଁମାନେ ଏ ପୋଷ୍ଟକୁ ସେୟାର କରିଛନ୍ତି, ତୁରନ୍ତ ତାଙ୍କୁ ଗିରଫ କରାହଉ। ତୁରନ୍ତ ଗୋଟେ ଉଦାହରଣ ସମଗ୍ର ଓଡ଼ିଶା ଏବଂ ସମଗ୍ର ଭାରତବର୍ଷରେ ସେଟ୍ କରାହଉ କି ଆପଣ ଜଣେ ମହିଳାଙ୍କ ପାଇଁ ଏଭଳି ଆପତ୍ତିଜନକ କଥା ଲେଖିପାରିବେନି।
ସୋସିଆଲ ମିଡ଼ିଆରେ ନୟାଗଡ଼ ରାଣୀ ତଥା ବିଜେପି ବିଧାୟକ ପ୍ରାର୍ଥୀ ପ୍ରତ୍ୟୁଷା_ରାଜେଶ୍ୱରୀ_ସିଂହଙ୍କୁ_ଅଶ୍ଳୀଳ_କଟାକ୍ଷ ପରେ ଇଏ ହେଉଛି ସେ ପ୍ରତିବାଦର ଚିତ୍ର, ଯେଉଁଠି ନୟାଗଡ଼ରେ ଶହ ଶହ ମହିଳା ଏକାଠି ହୋଇଛନ୍ତି ଏବଂ ତୀବ୍ର ପ୍ରତିବାଦ କରିଛନ୍ତି। ସେହିଭଳି ସମ୍ବିତ ପାତ୍ର ମଧ୍ୟ ଘଟଣାକୁ କଡ଼ା ନିନ୍ଦା କରିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏବଂ ଇଏ ସେହି ପ୍ରତିବାଦର ଚିତ୍ର ଏବଂ ଯାହା ଅଭିଯୋଗ, ଆମ ପାଇଁ ବଡ଼ ଆମ ନୟାଗଡ଼ ଫେସବୁକ୍ ଆଇଡିରୁ ନୟାଗଡ଼ ରାଣୀଙ୍କୁ ଏଭଳି କଟାକ୍ଷ କରାଯାଇଛି, ଯାହାକୁ ସବୁ ମହଲରୁ ଦୃଢ଼ ନିନ୍ଦା କରାଯାଉଛି।